ବିପଦ ସଂକେତ ଉପରେ ବର୍ତ୍ତମାନ ବି ପ୍ରବାହିତ ହେଉଛି। ଆଖୁଆପଦା ନିକଟରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଯଦି ଆମେ କହିବା, ତେବେ 18.44 ମିଟର ଉପରେ ବର୍ତ୍ତମାନ ଜଳସ୍ତର ରହିଛି, ଯାହା ନିହାତି ଚିନ୍ତାକୁ ଆହୁରି ବଢ଼ାଉଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ରହିଛନ୍ତି। ଦୀପ୍ତିରଞ୍ଜନ, ଏବେ ବି ଯଦି କହିବା ବିପଦ ସଂକେତ ଉପରେ ବୈତରଣୀ ରହିଛି।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ଯେହେତୁ ଉପରମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଯାହାଫଳରେ କି ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଗତକାଲିଠାରୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ତେବେ ଆଶ୍ୱସ୍ତି ଖବର, ଯେହେତୁ ବୈତରଣୀର ଜଳସ୍ତର କମୁଛି, ସେଥିପାଇଁ ଆମେ ଦେଖିବାକୁ ଚାହିଁବୁ। ଆମେ ଅଛୁ ଆଖୁଆପଦା ଆନିକଟ ନିକଟରେ, ଯେଉଁଠିକି ଯେଉଁ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଏଠାରେ ମଧ୍ୟ ଦେଖିପାରୁଥିବେ 18.33 ମିଟର ଡେଞ୍ଜର ଲେବୁଲ ଉପରେ ହିଁ ପ୍ରବାହିତ ହେଉଛି। ଯେହେତୁ ପାଣି ଗତକାଲି ମଧ୍ୟ ବଢ଼ିଥିଲା, ଏ ପାଣି ପାଖାପାଖି 18.55 ପର୍ଯ୍ୟନ୍ତ ଗତକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ଯାଇଥିଲା, 55 ପାଖରୁ ସ୍ଥିର ହୋଇଥିଲା ଏବଂ ମଧ୍ୟରାତ୍ରିରୁ କୁହାଯାଉଛି ସକାଳ 3ଟା ପାଖାପାଖିରୁ ପାଣି କମିଥିଲା। ପାଣି ଧୀରେ ଧୀରେ କମିବାକୁ ଯାଉଛି। ଏବେ ବିପଦ ସଂକେତ ପାଖାପାଖିର ପ୍ରବାହିତ ହେଉଛି ବନ୍ୟା ଜଳ। ତେବେ ଦେଖିପାରୁଥିବେ ଆନିକଟରେ ଯେହେତୁ ପାଣି କମୁଛି, ସେଥିପାଇଁ ତଳିଆ ଅଞ୍ଚଳରେ ମଧ୍ୟ କହିପାରିବା ଆମେ, ଯେହେତୁ ଆଶ୍ୱସ୍ତି ଖବର, ଯେହେତୁ ପୁଣି ଥରେ ଜଳସ୍ତର କମୁଛି ଏବଂ ଯେହେତୁ ବୈତରଣୀର ଜଳସ୍ତର ବଢ଼ିଥିଲା ଏବଂ ପୁଣି ଥରେ ସେ ଯେଉଁ କଣ୍ଟି ଏସ୍କେପ୍ ଦେଇକି ପ୍ରବେଶ କରିଥିଲା, ଯେଉଁ ଜଳ ପ୍ରବେଶ କରିଥିଲା ସେଇ ଜଳ କେବଳ କିଛି ଚାଷ ଜମିରେ ହିଁ ଜମି ରହିଛି ଏବଂ ଅନ୍ୟପଟେ ଯେହେତୁ ପାଣି କମିଗଲା, ସେଥିପାଇଁ ଏସ୍କେପ୍ରୁ ମଧ୍ୟ ପାଣି ବନ୍ଦ ହୋଇଯାଇଛି ଜନବସତିକି ଯିବାକୁ। ଏବଂ ଯେ ଦେଖିପାରୁଥିବେ ଆମେ ଏ ଆନିକଟରେ ଦୃଶ୍ୟ ଦେଖାଉଛୁ କିପରି ଭାବରେ ପାଣିର ସେ ରହିଥିଲା, ସେ ଯେଉଁ କରାଳ ରୂପ ରହିଥିଲା, କିନ୍ତୁ ଯେହେତୁ ପାଣି କମୁଛି, କହିପାରିବା ଗୋଟେ ଉପର ମୁଣ୍ଡରେ ଯେହେତୁ ବର୍ଷା କମିଛି ସେଥିପାଇଁ ପାଣି କମୁଛି। ଆଶ୍ୱସ୍ତି ଖବର, ଯଦି ପାଣି ଯେହେତୁ ସେପରି ଭାବରେ ବନ୍ୟା ପରିସ୍ଥିତି ଆଶଙ୍କା କରାଯାଉଥିଲା ଯେଉଁପରି ଭାବରେ, ସେପରି ଭାବରେ ପାଣି ଯେହେତୁ କମୁଛି ସେଥିପାଇଁ ଆଶଙ୍କା ମଧ୍ୟ ଦୂରୀଭୂତ ହେଇଛି। ତେବେ କହିପାରିବା ଯେହେତୁ ଅନ୍ୟପଟେ ସାଳନ୍ଦୀ ନଦୀର ବି ମଧ୍ୟ ଜଳସ୍ତର ଗତକାଲି ମଧ୍ୟ ବୃଦ୍ଧି ପାଇଥିଲା, ଯେହେତୁ ବିପଦ ସଂକେତ ତଳେ ରହିଥିଲା, କିନ୍ତୁ ଆଜି ବି ମଧ୍ୟ ପାଣି ବି ମଧ୍ୟ ସେଇ ସ୍ଥିର ରହିଥିଲା। ଯେହେତୁ ପାଣି ଗତକାଲି କମିଥିଲା, ଆଜି ମଧ୍ୟ କିଛି ସକାଳୁ ସକାଳୁ ବଢ଼ିଥିଲା, 18, କ୍ଷମା କରିବେ, 17 ଫୁଟ ରହିଥିଲା ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ, ଯାହା ସକାଳ 6ଟା ସୁଦ୍ଧା 16.70 ଭିତରେ ପାଣି ରହିଥିଲା। ଯେହେତୁ କହିପାରିବା ଦୁଇଟି ନଦୀର ଯେଉଁ ଜଳସ୍ତର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କମୁଛି, ସେଥିପାଇଁ ଆଶ୍ୱସ୍ତି ଖବର ଯେ ତଳିଆ ଅଞ୍ଚଳର ଅନେକ ଯେଉଁ କୁହାଯାଉଛି ଚାଷ ଜମିର ଏବେ ବି ପାଣି ଜମି ରହିଛି। ଯେହେତୁ ଚାନ୍ଦବାଲି କଥା କହିବା, ଚାନ୍ଦବାଲି ବ୍ଲକ ଏବଂ ତିହିଡ଼ି ବ୍ଲକରେ ଅନେକ ଚାଷ ଜମିରେ ଏବେ ଜଳମଗ୍ନ ରହିଛି ଏବଂ ଗାଁରୁ ମଧ୍ୟ କିଛି ପାଣି କମି ନାହିଁ, ଯେହେତୁ ପାଣି ରହିଛି। ଇଏ ତଳ ଅଞ୍ଚଳର ଯେତେବେଳେ ପୁଣି ଉପର ମୁଣ୍ଡରେ ଏ ଯେଉଁ ପାଣି ବଢ଼ିଥିଲା, କିନ୍ତୁ ଆଶ୍ୱସ୍ତି ଖବର ଏତେ ମାତ୍ରାରେ ବଢ଼ିନାହିଁ, ଯାହାଫଳରେ କି ପାଣି ପୁଣି ଜନବସତିକି ପ୍ରବେଶ କରିବ ଏବଂ ଯେହେତୁ ଚାଷ ଜମିରେ ରହିଛି ଏବଂ କିଛି ଗାଁରେ ରହିଛି ତଳିଆ ଅଞ୍ଚଳର,
ନିହାତି ସେମାନେ ନିହାତି ଚିନ୍ତାଜନକ ସ୍ଥିତିରେ ରହିଛନ୍ତି। ଦୁର୍ଦ୍ଦଶା ବର୍ତ୍ତମାନ ବି କମି ନାହିଁ।